ଅମାବାସ୍ୟା ଓ ପୂର୍ଣ୍ଣିମା ଦୁଇ ଭଉଣୀଙ୍କ କଥା। ବହୁତ ପ୍ରାଚୀନ କାଳରେ ଜଣେ ରାଜା ଥିଲେ। ତାଙ୍କର ଦୁଇ ଜଣ ପୁଅ ଓ ଦୁଇଟି ଝିଅ ଥିଲେ। ଦୁଇ ଝିଅଙ୍କ ମଧ୍ୟରୁ ଜଣଙ୍କ ନାଁ ଥିଲା ପୂର୍ଣ୍ଣିମା ଓ ଆର ଜଣଙ୍କ ନାଁ ଥିଲା ଅମାବାସ୍ୟା। ପୂର୍ଣ୍ଣିମା ଘରର ସବୁ କାମ କରେ, ପୂଜାପାଠ କରେ ଓ ଗୋମାତାଙ୍କ ସେବା ମଧ୍ୟ କରେ। କିନ୍ତୁ ଅମାବାସ୍ୟା ଠିକ୍ ତାର ବିପରୀତ ଥିଲା। ରାଜା କିନ୍ତୁ ଦୁଇ ପୁଅ ଓ ଦୁଇ ଝିଅଙ୍କୁ ସମାନ ଭାବରେ ସମସ୍ତଙ୍କୁ ଭଲ ପାଉଥିଲେ। ସମୟକ୍ରମେ ପିଲାମାନେ ଧୀରେ ଧୀରେ ବଡ଼ ହୋଇଗଲେ ଓ ରାଜା ଦୁଇ ପୁଅଙ୍କୁ ବିବାହ କରାଇଦେଲେ। ଦିନେ ମହାରାଣୀ ରାଜାଙ୍କୁ କହିଲେ, ଆମର ଦୁଇ ଝିଅଙ୍କର ବିବାହ କରିବା ପାଇଁ ବୟସ ହୋଇଗଲାଣି। ସେମାନଙ୍କ ବିବାହ ପାଇଁ ଆପଣ କେଉଁଠି ପ୍ରସ୍ତାବ ଦେଖନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଗୋଟେ ବଡ଼ ଖାନଦାନ ଘରେ ଅମାବାସ୍ୟାର ବିବାହ କରେଇବେ, କାହିଁକି ନା ଆମ ଅମାବାସ୍ୟାର କୌଣସି ଘର କାମ କରିବାରେ ଅଭ୍ୟାସ ନାହିଁ। ସେ ପୁରା ନିକମା ଓ କୁଢ଼ିଆଟେ। ଆଉ ପୂର୍ଣ୍ଣିମାର କୌଣସି ଏକ ସାଧାରଣ ଘରେ ବିବାହ ହେଲେ ମଧ୍ୟ ଚଳିବ, କାହିଁକି ନା ସେ ଘରର ସବୁ କାମ କରେ ଓ ତାକୁ ସବୁ କାମ ମଧ୍ୟ ଜଣାଅଛି। ଏହାପରେ ରାଜା ତାଙ୍କ ଦୁଇ ଝିଅଙ୍କ ବିବାହ ପାଇଁ ବରପାତ୍ର ଖୋଜିବା ଆରମ୍ଭ କରିଦେଲେ। ଗୋଟେ ବଡ଼ ଧନୀ ଘରେ ଅମାବାସ୍ୟାର ବିବାହ ହେଲା, ଆଉ ସେଇ ଗାଁର ଏକ ସାଧାରଣ ପରିବାରରେ ପୂର୍ଣ୍ଣିମାର ବିବାହ ହେଲା। ପୂର୍ଣ୍ଣିମାର ଭାଇ ଏବଂ ଭାଉଜ ପୂର୍ଣ୍ଣିମାକୁ ବହୁତ ଭଲ ପାଉଥିଲେ, କାହିଁକି ନା ଘର କାମରେ ପୂର୍ଣ୍ଣିମା ସବୁବେଳେ ସାହାଯ୍ୟ କରେ ଆଉ ଅମାବାସ୍ୟା ସବୁବେଳେ ସେମାନଙ୍କ ଉପରେ ତାର ହକ୍ ଜମାଏ। ବାହାଘର ପରେ ଦୁଇ ଭଉଣୀ ତାଙ୍କ ନିଜ ନିଜ ଶ୍ୱଶୁର ଘରେ ରହିଲେ। ଥରେ ଅମାବାସ୍ୟା ତା ଘରେ ଏକ ଶିବଙ୍କର ପୂଜା ରଖିଲା ଏବଂ ପୂଜାକୁ ଆସିବା ପାଇଁ ଗାଁର ସବୁ ମହିଳାମାନଙ୍କୁ ନିମନ୍ତ୍ରଣ କଲା, କିନ୍ତୁ ପୂର୍ଣ୍ଣିମାକୁ ଡାକିଲା ନାହିଁ। ଯେତେବେଳେ ଗାଁର ସବୁ ମହିଳାମାନେ ଅମାବାସ୍ୟା ଘରକୁ ଯାଉଥିଲେ, ସେତେବେଳେ ପୂର୍ଣ୍ଣିମା ତାର ଘର ସାମ୍ନା ବାରଣ୍ଡାରେ ବସିଥାଏ। ମହିଳାମାନେ ପୂର୍ଣ୍ଣିମାକୁ ବସିଥିବାର ଦେଖି ତାକୁ ପଚାରିଲେ, କ'ଣ ତୁମେ ଯିବନି କି? ପୂର୍ଣ୍ଣିମା ଉତ୍ତର ଦେଲା, ମୋତେ ତ କେହି ଡାକି ନାହାନ୍ତି, ମୁଁ କେମିତି ସେଠାକୁ ଯିବି? ମହିଳାମାନେ ପୂର୍ଣ୍ଣିମାକୁ କହିଲେ, ନ ଡାକିଲେ କ'ଣ ଅଛି, ସେଠାରେ ତ ଭଗବାନଙ୍କର ଭୋଲେନାଥଙ୍କର ପୂଜା ହେଉଛି, ତୁମେ ଆମମାନଙ୍କ ସହିତ ଚାଲ। ପୂର୍ଣ୍ଣିମା ସେମାନଙ୍କ କଥା ମାନି ମହିଳାମାନଙ୍କ ସହିତ ସେଠାକୁ ଚାଲିଗଲା। ସେଠାରେ ପହଞ୍ଚିବା ପରେ ଯେତେବେଳେ ଅମାବାସ୍ୟାର ନଜର ପୂର୍ଣ୍ଣିମା ଉପରେ ପଡ଼େ, ବହୁତ ରାଗିଯାଇ ଅମାବାସ୍ୟା କହିଲା, ମୁଁ ତ ତୋତେ ଡାକିନଥିଲି, ତୁ ଏଠାକୁ କାହିଁକି ଆସିଲୁ? ହଉ, ଯଦି ଆସିଯାଇଛୁ ତାହେଲେ ଗୋଟେ ଜାଗାରେ ଚୁପଚାପ ବସି ରହିବୁ। କିଛି ସମୟ ପରେ ଗରିବ ପୂର୍ଣ୍ଣିମାର ଅମାବାସ୍ୟା ବହୁତ ମଜାକ ଉଡ଼ାଇଲା। ଅମାବାସ୍ୟାର ଏଭଳି ବ୍ୟବହାର ଦେଖିକି ପୂର୍ଣ୍ଣିମାକୁ ବହୁତ କଷ୍ଟ ଲାଗିଲା ଓ ସେ କାନ୍ଦିବାକୁ ଲାଗିଲା। ମନେ ମନେ ଭଗବାନ ଶିବଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରି କହିଲା, ହେ ଭଗବାନ, କ'ଣ ଘର କାମ କରିବା, ପୂଜାପାଠ କରିବା ଏବଂ ଗୋମାତା ସେବା କରିବା ମୋର ଭୁଲ ଅଟେ? ମୋର ଭୁଲ କୋଉଠି ରହିଲା ପ୍ରଭୁ? ଆପଣ କେବେ ମୋ ଉପରେ କୃପା କରିବେ ପ୍ରଭୁ? ଆଉ ୟା ମଧ୍ୟରେ ଶିବଙ୍କର ପୂଜାର୍ଚ୍ଚନା ସବୁ ସରିଗଲା। ଭଗବାନଙ୍କର ପ୍ରସାଦ ଅମାବାସ୍ୟା ବୁଲି ବୁଲି ସମସ୍ତଙ୍କୁ ବାଣ୍ଟୁଥାଏ, ହେଲେ ପୂର୍ଣ୍ଣିମାକୁ ପ୍ରସାଦ ଦେଲା ନାହିଁ। ବିନା ପ୍ରସାଦରେ ପୂର୍ଣ୍ଣିମା ମନ ଦୁଃଖରେ ଘରକୁ ଫେରୁଥାଏ। ବାଟରେ ଭାବିଲା, ଘରକୁ ଗଲେ ସମସ୍ତେ ମୋତେ ପ୍ରସାଦ ଖାଇବାକୁ ମାଗିବେ, ସେତେବେଳେ ମୁଁ କ'ଣ କରିବି? ଯାଉଛି, ମୁଁ ମୋ ଘରକୁ ଯାଇ ସେଠାରୁ କିଛି ନେଇଯିବି। ଏହା ଭାବି ପୂର୍ଣ୍ଣିମା ତାର ନିଜ ଘରକୁ ଆସିବାକୁ ଲାଗିଲା। ଆସିଲା ବେଳେ ବାଟରେ ଏକ ଚଉରା ଏବଂ ଚଉରା ପାଖରେ ଥିବା ଏକ ଚଉତରା ଉପରେ ଜଣେ ବୁଢ଼ୀ ଲୋକଟିଏ ବସିଥିବାର ଦେଖିଲା। ସେ ବୁଢ଼ୀ ଲୋକଟି ଆଉ କେହି ନୁହେଁ, ସାକ୍ଷାତ ତୁଳସୀ ମା ଥିଲେ। ବୁଢ଼ୀ ଲୋକଟି ପୂର୍ଣ୍ଣିମାକୁ ଦେଖି ପଚାରିଲା, ମା, ତୁମେ କିଏ ଏବଂ କୁଆଡ଼େ ଯାଉଛ? ଏଇ ତୁଳସୀ ଚଉରାଟି ଶୁଖି ଯାଉଛି, ଏହି ଚଉରାରେ ଟିକେ ପାଣି ଢାଳି ଦିଅ ଆଉ ଏହି ଚଉତରାକୁ ଟିକେ ପାଣି ଢାଳି ସଫା କରିଦିଅ, ମୋତେ ଟିକେ ଥଣ୍ଡା ଲାଗିବ। ବୁଢ଼ୀର କଥା ଶୁଣି ପୂର୍ଣ୍ଣିମା ଚଉରାରେ ପାଣି ଢାଳିଲା ଏବଂ ଚଉତରାକୁ ପାଣି ଢାଳି ସଫା କରିଦେଲା। ବୁଢ଼ୀ ମାଉସୀର ଗୋଡ଼ ମଧ୍ୟ ଟିକେ ଚିପିଦେଲା ଆଉ କହିଲା, ମା, ଆଉ ଯଦି କିଛି କାମ ଅଛି ତାହେଲେ ମୋତେ କୁହନ୍ତୁ। ବୁଢ଼ୀ ମାଉସୀ ଜଣକ କହିଲେ, ନା ଝିଅ, ଆଉ କିଛି କାମ ନାହିଁ, ଏବେ ତୁମେ ଆରାମରେ ଯାଅ ଏବଂ ଯେତେବେଳେ ତୁମେ ଫେରିବ ଏଇ ବାଟେ ମୋତେ ଦେଖା କରି ନିଶ୍ଚୟ ଯିବ। ଏହା ଶୁଣି ପୂର୍ଣ୍ଣିମା ଆଗକୁ ବଢ଼ି ଚାଲିଲା। କିଛି ବାଟ ଗଲା ପରେ ରାସ୍ତାରେ ଏକ ଶିବ ମନ୍ଦିର ପଡ଼ିଲା। ମନ୍ଦିର ଚଉତରାରେ ଏକ ବୁଢ଼ା ବାବା ବସିଥିବାର ଦେଖିଲା। ସେ ବୁଢ଼ା ବାବା ଆଉ କେହି ନୁହନ୍ତି, ସାକ୍ଷାତ ଭଗବାନ ଶିବ ଥିଲେ। ବୁଢ଼ା ବାବା ପୂର୍ଣ୍ଣିମାକୁ କହିଲେ, ଝିଅ, ଏଇ ମନ୍ଦିରକୁ ଟିକେ ଝାଡ଼ୁ ମାରି ସଫା କରିଦେ। ଏହା ଶୁଣି ପୂର୍ଣ୍ଣିମା ସେଇ ମନ୍ଦିରକୁ ଝାଡ଼ୁ ମାରି ସଫା କରିଦେଲା ଏବଂ ଭଗବାନ ଶିବଙ୍କୁ ପୂଜା ମଧ୍ୟ କଲା। ଏହାପରେ ପୂର୍ଣ୍ଣିମା ବୁଢ଼ା ବାବାଙ୍କୁ କହିଲା, ବାବା, ଆଉ ଯଦି କିଛି କାମ ଅଛି ତାହେଲେ ମୋତେ କୁହନ୍ତୁ। ବାବା କହିଲେ, ନା ଝିଅ, ଆଉ କିଛି କାମ ନାହିଁ। ଏବେ ତୁମେ ଯାଅ, ଆଉ ଫେରିଲା ବେଳେ ମୋତେ ତୁମେ ନିଶ୍ଚୟ ଦେଖା କରିଯିବ। ଶୁଣି ପୂର୍ଣ୍ଣିମା ଆଗକୁ ବଢ଼ି ଚାଲିଲା। କିଛି ବାଟ ଗଲା ପରେ ରାସ୍ତାରେ ଆଉ ଏକ କାଳୀ ମନ୍ଦିର ପଡ଼ିଲା। ସେଠି ବସିଥିବା ଏକ ବୁଢ଼ୀ ମା ପୂର୍ଣ୍ଣିମାକୁ ଦେଖି କହିଲା, ଝିଅ, ଏଠାକୁ ତ ସମସ୍ତେ ଆସୁଛନ୍ତି, କିନ୍ତୁ ମନ୍ଦିରର ପୂଜା ଆଉ ମନ୍ଦିରକୁ କେହି ସଫା କରୁନାହାନ୍ତି। ତୁମେ ଟିକେ ମନ୍ଦିରକୁ ସଫା କରିଦିଅ ଏବଂ ଠାକୁରଙ୍କୁ ଟିକେ ପୂଜା କରିଦିଅ। ବୁଢ଼ୀ ମାର କଥା ଶୁଣି ପୂର୍ଣ୍ଣିମା ମନ୍ଦିରର ଚଉତରାକୁ ସଫା କଲା ଏବଂ କାଳୀମାତାଙ୍କର ଶୃଙ୍ଗାର ବେଶ କରି ପୂଜା କଲା। ଏହାପରେ ପୂର୍ଣ୍ଣିମା ଯେତେବେଳେ ଯିବାକୁ ବାହାରିଲା, ବୁଢ଼ୀ ମା କହିଲେ, ମା, ଯେତେବେଳେ ତୁ ଫେରିବୁ ମୋତେ ଟିକେ ଦେଖା କରି ନିଶ୍ଚୟ ଯିବୁ। ପୂର୍ଣ୍ଣିମାକୁ ତା ଘରକୁ ଯିବା ପାଇଁ ଏକ ନଦୀ ପାରି ହେବାକୁ ପଡ଼ିବ। ଶେଷରେ ପୂର୍ଣ୍ଣିମା ସେଇ ନଦୀ ନିକଟରେ ଯାଇ ପହଞ୍ଚିଲା ଏବଂ ସେଠି ମଧ୍ୟ ଏକ ସ୍ତ୍ରୀ ଲୋକ ବସିଥିବାର ଦେଖିଲା। ସେଇ ସ୍ତ୍ରୀ ଲୋକଟି ଆଉ କେହି ନୁହନ୍ତି, ସାକ୍ଷାତ ଗଙ୍ଗା ମା ଥିଲେ। ସ୍ତ୍ରୀ ଲୋକଟି ପୂର୍ଣ୍ଣିମାକୁ ଦେଖି କହିଲା, ମା, ଏଇ ଘାଟକୁ ତ ସମସ୍ତେ ଗାଧେଇବାକୁ ଆସୁଛନ୍ତି, କିନ୍ତୁ କେହି ଏହାର ଯତ୍ନ ନେଉନାହାନ୍ତି। ତୁମେ ଟିକେ ଏହି ଘାଟକୁ ସଫା କରିଦେବ କି? ତୁମର ବହୁତ ଧର୍ମ ହେବ। ଏହା ଶୁଣି ପୂର୍ଣ୍ଣିମା ସେଇ ଘାଟଟିକୁ ଭଲ ଭାବରେ ସଫା କରି ଯେତେବେଳେ ଯିବା ପାଇଁ ବାହାରିଲା, ସ୍ତ୍ରୀ ଲୋକଟି ପୂର୍ଣ୍ଣିମାକୁ ମଧ୍ୟ କହିଲା, ମା, ଯେତେବେଳେ ତୁମେ ଏଇ ବାଟରେ ଫେରିବ ମୋତେ ନିଶ୍ଚୟ ଦେଖା କରିଯିବ। ଏହାପରେ ପୂର୍ଣ୍ଣିମା ଡଙ୍ଗାରେ ବସି ନଦୀର ଆରିପାରିକୁ ଗଲା ଏବଂ ଚାଲି ଚାଲି ତାର ଘରକୁ ଯାଇ ପହଞ୍ଚିଲା। ପୂର୍ଣ୍ଣିମାକୁ ଦେଖି ଭାଇ ଓ ଭାଉଜମାନେ ବହୁତ ଖୁସି ହୋଇଗଲେ ଆଉ କହିଲେ, ସାଙ୍ଗରେ ପିଲାମାନଙ୍କୁ ଆଣିଥିଲେ ଆଉ ଟିକେ ଭଲ ହୋଇଥାନ୍ତା। ଏହାପରେ ସମସ୍ତେ ମିଶି ବହୁତ ଗପସପ କଲେ, ମଜାମସ୍ତି କଲେ। ସକାଳ ହେବା ପରେ ଯେତେବେଳେ ପୂର୍ଣ୍ଣିମା ତାର ଶ୍ୱଶୁର ଘରକୁ ଫେରିବା ପାଇଁ ବାହାରିଲା, ଭାଇ ଓ ଭାଉଜମାନେ ମିଶି ଏକ ଲାଲ ରଙ୍ଗର ଶାଢ଼ୀ, ପିଲାମାନଙ୍କ ପାଇଁ ପୋଷାକ ଏବଂ ବହୁତ ସାରା ଖାଇବା ପିଇବା ଜିନିଷ ଆଦି ଦେଲେ ଆଉ କହିଲେ, ଯେତେ ଶୀଘ୍ର ହେବ ଆଉ ଥରେ ତୁ ନିଶ୍ଚୟ ଆସିବୁ। ଏହାପରେ ପୂର୍ଣ୍ଣିମା ସେଠୁ ଚାଲି ଆସିଲା ଏବଂ ସେଇ ନଦୀ କୂଳରେ ପହଞ୍ଚିଲା। ପୂର୍ଣ୍ଣିମାକୁ ଦେଖି ସେଇ ନଦୀ କୂଳରେ ବସିଥିବା ସ୍ତ୍ରୀ ଲୋକଟି କହିଲା, ମା, ତୋ ଘରୁ ତୁ ବୁଲି ଆସିଲୁ? ପୂର୍ଣ୍ଣିମାକୁ ସ୍ତ୍ରୀ ଲୋକଟି ଏକ ଥଳିରେ ବନ୍ଧା ହୋଇଥିବା କିଛି ଜିନିଷ ଦେଲା ଏବଂ କହିଲେ, ଏହି ଥଳିଟିକୁ ତୁ ରାସ୍ତାରେ କେବେ ଖୋଲିବୁନି, ଘରେ ପହଞ୍ଚିଲା ପରେ ଖୋଲି ଦେଖିବୁ। ପୂର୍ଣ୍ଣିମା ସେହି ଥଳିଟିକୁ ଧରି ମାର ଆଶୀର୍ବାଦ ଗ୍ରହଣ କରି ଆଗକୁ ଚାଲିଲା। ପରେ କାଳୀ ମନ୍ଦିର ପାଖରେ ଆସି ପହଞ୍ଚିଲା। ସେଠାରେ ମଧ୍ୟ ସେଇ ବୁଢ଼ୀ ମା ଜଣକ ପୂର୍ଣ୍ଣିମାକୁ ଏକ ଥଳି ଦେଇ କହିଲେ, ଏହାକୁ ନେଇ ତୁ ଘରେ ଖୋଲିକି ଦେଖିବୁ। ଏହାପରେ ଦୁଇଟି ଥଳି ଧରି ପୂର୍ଣ୍ଣିମା ଆସି ଭଗବାନ ଶିବଙ୍କ ମନ୍ଦିର ପାଖରେ ପହଞ୍ଚିଲା। ସେଠାରେ ମଧ୍ୟ ବୁଢ଼ା ବାବା ପୂର୍ଣ୍ଣିମାକୁ ଏକ ଥଳି ଦେଲେ ଏବଂ କହିଲେ, ୟାକୁ ନେଇ ତୁ ଘରେ ଖୋଲି ଦେଖିବୁ। ଆଗକୁ ଆସିବା ପରେ ସେଇ ତୁଳସୀ ଚଉରା ପାଖରେ ବସିଥିବା ବୁଢ଼ୀ ମାଉସୀ ଜଣକ ମଧ୍ୟ ଏକ ଥଳି ଧରେଇ ଦେଇ କହିଲେ, ୟାକୁ ଘରେ ତୁ ଖୋଲି ଦେଖିବୁ। ଏହିସବୁ ଜିନିଷକୁ ପୂର୍ଣ୍ଣିମାକୁ ଧରି ତାର ଶ୍ୱଶୁର ଘରେ ଆସି ପହଞ୍ଚିଲା। ପହଞ୍ଚିବା ପରେ ପୂର୍ଣ୍ଣିମା ପ୍ରଥମେ ତାର ବାପ ଘରୁ ଆଣିଥିବା ଥଳିଟିକୁ ଖୋଲିଲା। ସେଥିରେ ପିଲାମାନଙ୍କ ପାଇଁ ଭଲ ଭଲ ଦାମୀ ପୋଷାକ ସବୁ ଥିଲା ଏବଂ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଥିଲା। ପିଲାମାନଙ୍କୁ ସବୁ ନୂଆ ପୋଷାକ ପିନ୍ଧିବାକୁ ଏବଂ ସୁସ୍ୱାଦୁ ଖାଦ୍ୟ ସବୁ ଖାଇବାକୁ ଦେଲା। ପିଲାମାନେ ପୋଷାକ ଓ ସୁସ୍ୱାଦୁ ଖାଦ୍ୟ ଦେଖି ବହୁତ ଖୁସି ହେଲେ। ଏହାପରେ ପୂର୍ଣ୍ଣିମା ଦ୍ୱିତୀୟ ଥଳିଟିକୁ ଖୋଲିବାକୁ ଲାଗିଲା, ଯେଉଁଟାକି ଗଙ୍ଗା ମା ଦେଇଥିଲେ। ସେଥିରେ ବହୁତ ସାରା ସୁନା ଓ ଚାନ୍ଦି ଦ୍ରବ୍ୟ ଥିଲା। ତାପରେ ତୃତୀୟଟି ଯେଉଁଟାକି କାଳୀମାତା ଦେଇଥିଲେ, ସେଥିରେ ଷୋଳ ଶୃଙ୍ଗାରର ସବୁ ଜିନିଷ ଥିଲା। ପରେ ଚତୁର୍ଥ ଥଳିଟି ଖୋଲିଲା, ଯେଉଁଟାକି ଶିବ ମନ୍ଦିରରେ ଭଗବାନ ଶିବ ଦେଇଥିଲେ। ସେଥିରେ ବହୁତ ସାରା ଧନ ସମ୍ପତ୍ତି ଆଦି ଥିଲା। ଏହିଭଳି ଶେଷ ଥଳିଟି ଖୋଲିଲା, ଯେଉଁଟାକି ତୁଳସୀ ମା ଦେଇଥିଲେ, ଯେଉଁଥିରେ ଚାଉଳ, ଡାଲି ଆଦି ଶସ୍ୟ ଜାତୀୟ ସାମଗ୍ରୀରେ ପୁରା ଭରପୁର ଥିଲା। ଆଉ ଏବେ ପୂର୍ଣ୍ଣିମାର ଘରେ ଆଉ କୌଣସି ପ୍ରକାରର ଜିନିଷର ଅଭାବ ନଥାଏ। ଏବେ ପୂର୍ଣ୍ଣିମାର ମନକୁ ଆସିଲା କି ମୁଁ ମଧ୍ୟ ଗୋଟେ ଶିବଙ୍କର ପୂଜା କରିବି। ଏହାପରେ ପୂର୍ଣ୍ଣିମା ଶିବଙ୍କର ପୂଜା କରିବା ପାଇଁ ଆୟୋଜନ କଲା ଏବଂ ଗାଁର ସବୁ ମହିଳାମାନଙ୍କୁ ନିମନ୍ତ୍ରଣ କଲା। ସାଙ୍ଗରେ ଭଉଣୀ ଅମାବାସ୍ୟାକୁ ମଧ୍ୟ ନିମନ୍ତ୍ରଣ କଲା। ଯେତେବେଳେ ଅମାବାସ୍ୟା ପୂର୍ଣ୍ଣିମା ଘରକୁ ଆସେ ତ ଏତେ ସାରା ଧନ ସମ୍ପତ୍ତି ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଏ ଆଉ ନିଜକୁ ସମ୍ଭାଳି ନପାରି ଶେଷରେ ପୂର୍ଣ୍ଣିମାକୁ ପଚାରିଲା, ତୋ ଘରେ ଏତେ ସାରା ଧନ ସମ୍ପତ୍ତି କେମିତି ଆସିଲା?
ପୂର୍ଣ୍ଣିମା କହିଲା, ଭଉଣୀ, ତୁ ଶିବଙ୍କର ପୂଜା କଲୁ, ଗାଁରେ ସମସ୍ତଙ୍କୁ ଡାକିଲୁ, କିନ୍ତୁ ମୋତେ ତୁ ଡାକିଲୁ ନାହିଁ। କିନ୍ତୁ ମୁଁ ଆପେ ଆପେ ତୋ ଘରକୁ ଯାଇଥିଲି, କିନ୍ତୁ ତୁ ଭଗବାନଙ୍କର ପ୍ରସାଦ ମଧ୍ୟ ମୋତେ ଦେଲୁ ନାହିଁ। ଏହାପରେ ମୁଁ ମୋ ଘରକୁ ଯିବାକୁ ଲାଗିଲି। ତାପରେ ରାସ୍ତାରେ ଯାହା ସବୁ ଘଟଣା ଘଟିଥିଲା ସବୁ ଅମାବାସ୍ୟାକୁ କହିଲା। ସବୁ କଥା ଶୁଣିବା ପରେ ଅମାବାସ୍ୟା କହିଲା, ତୁ ବି ମୋତେ ଭଗବାନଙ୍କ ପ୍ରସାଦ ଦିଏ ନାହିଁ ଏବଂ ମୋତେ ତୁ କଟୁ କଥା କହି ଗାଳି କର। ପୂର୍ଣ୍ଣିମା କହିଲା, ଏହା ତ ଭଗବାନଙ୍କର ପ୍ରସାଦ, ମୁଁ ତ ସମସ୍ତଙ୍କୁ ପ୍ରସାଦ ଦେବି ଆଉ ତୋତେ ମଧ୍ୟ ଦେବି। ଏହାପରେ ଅମାବାସ୍ୟା ବିନା ପ୍ରସାଦ ନ ନେଇ ତା ବାପ ଘରକୁ ଯିବାକୁ ଲାଗିଲା। ବାଟରେ ପ୍ରଥମେ ସେଇ ଚଉରା ପାଖ ଚଉତରାରେ ବସିଥିବା ବୁଢ଼ୀ ମାଉସୀ ସହିତ ଭେଟ ହେଲା। ବୁଢ଼ୀ ମାଉସୀ ଅମାବାସ୍ୟାକୁ ଚଉତରା ସଫା କରିବା ପାଇଁ କହିଲା। ଅମାବାସ୍ୟା କହିଲା, ଏ ବୁଢ଼ୀ, ତୋତେ କ'ଣ ଦେଖାଯାଉନି ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି? ଏ ଚଉତରା ସଫା କଲେ ମୋ ଶାଢ଼ୀ ପୁରା ଖରାପ ହୋଇଯିବ। ଏହା କହି ଅମାବାସ୍ୟା ସେଠାରୁ ଚାଲିଗଲା ଓ ବାଟରେ ସେଇ ଶିବ ମନ୍ଦିରରେ ବସିଥିବା ବୁଢ଼ା ବାବା, କାଳୀ ମନ୍ଦିରର ସେଇ ବୁଢ଼ୀ ମା ଓ ଶେଷରେ ନଦୀ କୂଳରେ ଥିବା ସେଇ ସ୍ତ୍ରୀ ଲୋକଙ୍କୁ ମଧ୍ୟ ସବୁ କାମ କରିବା ପାଇଁ ମନା କରିଦେଲା। ନଦୀ ପାର ହୋଇ ଅମାବାସ୍ୟା ତା ବାପ ଘରେ ଯାଇ ଯେତେବେଳେ ପହଞ୍ଚିଲା, ସେତେବେଳେ ଭାଇ ଓ ଭାଉଜମାନେ ଧୀରେ ଧୀରେ ତାଙ୍କ ନିଜ ନିଜ ଭିତରେ କଥା ହେଲେ, କିଛି କାମଧନ୍ଦା ନାହିଁ, ଇଏ କୁଆଡ଼େ ଚାଲି ଆସିଲା। ଏହାପରେ ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। ସକାଳ ହେବା ପରେ ଅମାବାସ୍ୟା ଯେତେବେଳେ ବାହାରିଲା ତାର ଶ୍ୱଶୁର ଘରକୁ ଆସିବା ପାଇଁ, କହିଲା, ପୂର୍ଣ୍ଣିମାକୁ ତ ତୁମେମାନେ ଏତେ ଜିନିଷ ଦେଲ, ମୋତେ କିଛି ଦେବ ନାହିଁ? ଅମାବାସ୍ୟାର ଏ କଥା ଶୁଣି ଭାଇ ଓ ଭାଉଜମାନେ କହିଲେ, ତୁମେ ଘରକୁ ଯାଅ, ଆମେ ସବୁ ଜିନିଷ ତୁମ ଘରକୁ ପଠାଇଦେବୁ। ଏହାପରେ ଅମାବାସ୍ୟା ସେଠୁ ଚାଲି ଆସିଲା। ନଦୀ କୂଳରେ ପହଞ୍ଚି ସେଇ ସ୍ତ୍ରୀ ଲୋକଟିକୁ ପଚାରିଲା, ତୁମେ ତ ପୂର୍ଣ୍ଣିମାକୁ ଏତେ ସାରା ଜିନିଷ ଦେଇଥିଲ, ମୋତେ କ'ଣ କିଛି ଦେବ ନାହିଁ? ଗଙ୍ଗା ମା ବା ସ୍ତ୍ରୀ ଲୋକ ଭେଷରେ ଥିବା ଲୋକଟି କହିଲା, ତୁମେ ଘରକୁ ଯାଅ, ସବୁ ଜିନିଷ ତୁମ ଘରେ ଯାଇ ପହଞ୍ଚିଯିବ। ଏହିଭଳି କାଳୀ ମାତା, ଭଗବାନ ଶିବ ଓ ତୁଳସୀ ମାତା ମଧ୍ୟ ସମାନ କଥା କହିଲେ। ଯେତେବେଳେ ଅମାବାସ୍ୟା ଆସି ଘରେ ପହଞ୍ଚିଯାଏ ତ ଦେଖେ ଘର ଅଗଣାରେ 5ଟି ଥଳି ରଖାଯାଇଥିଲା। ଏହା ଦେଖି ଅମାବାସ୍ୟା ବହୁତ ଖୁସି ହୋଇଗଲା। ଶୀଘ୍ର ଶୀଘ୍ର ସେଇ ଥଳି ଗୁଡ଼ିକୁ ଖୋଲିବାକୁ ଲାଗିଲା। ଥଳି ଖୋଲିବା ମାତ୍ରେ କେଉଁଥିରେ ମାଟି ଓ କେଉଁଥିରେ କୋଇଲା ବାହାରିଲା। ଏସବୁ ଦେଖି ଅମାବାସ୍ୟା ମୁଣ୍ଡରେ ହାତ ଦେଇ ବସି ପଡ଼ିଲା ଓ ଭଗବାନଙ୍କୁ କହିଲା, ହେ ଭଗବାନ, ମୋତେ ମୋ ବାପ ଘରୁ କିଛି ବି ମିଳିଲା ନାହିଁ କି ବାଟରୁ ଆଣିଥିବା ଥଳିରୁ ବି ମଧ୍ୟ କିଛି ମିଳିଲା ନାହିଁ। ଶୀଘ୍ର ଶୀଘ୍ର ଯାଇ ପୂର୍ଣ୍ଣିମା ଘରେ ଯାଇ ପହଞ୍ଚିଲା ଆଉ ପୂର୍ଣ୍ଣିମାକୁ କହିଲା, ତୋତେ ଏତେ ସାରା ଜିନିଷ ମିଳିଲା, କିନ୍ତୁ ମୋତେ କିଛି ମିଳିଲା ନାହିଁ। ପୂର୍ଣ୍ଣିମା କହିଲା, ଯେତେବେଳେ ମୁଁ ମୋ ଘରକୁ ଯାଏ ଭାଉଜମାନଙ୍କ ସହ ମିଶି କାମ କରେ, ତାଙ୍କୁ ଇଜ୍ଜତ କରେ, ତୁ ତ ସେସବୁ କିଛି କରୁନାହୁଁ। ଏହା ବ୍ୟତୀତ ରାସ୍ତାରେ ତୁ ଗଙ୍ଗା ମା, କାଳୀ ମାତା, ଭଗବାନ ଶିବ ଓ ତୁଳସୀ ମାତାଙ୍କୁ ମଧ୍ୟ ସମ୍ମାନ କଲୁ ନାହିଁ। ଏଥିପାଇଁ ସେମାନେ ତୋତେ କିଛି ଦେଲେ ନାହିଁ। ଅମାବାସ୍ୟା କହିଲା, ଭଉଣୀ, ମୋତେ ତୁ କ୍ଷମା କରିଦେ। ସବୁବେଳେ ମୁଁ ତୋ ଉପରେ ଅତ୍ୟାଚାର କରିଛି, ଏଥିପାଇଁ ମୋତେ କିଛି ମିଳିଲା ନାହିଁ। କିନ୍ତୁ କିଛି ଅସୁବିଧା ନାହିଁ, ମୁଁ ଭଗବାନଙ୍କୁ ପୂଜା କରି ଭକ୍ତି କରି ଏସବୁ ପ୍ରାପ୍ତ କରିପାରିବି। ମୋତେ ବି ଏହାର ରହସ୍ୟ ତୁ କହ। ପୂର୍ଣ୍ଣିମା କହିଲା, ତିନୋଟି ସୂତ୍ରର ଜ୍ଞାନ ତୁ ନିଏ। ପ୍ରଥମ ସୂତ୍ରରେ ଦୟା ମାଗିବୁ, ଦ୍ୱିତୀୟ ସୂତ୍ରରେ ଦୟା କରିବୁ ଓ ତୃତୀୟ ସୂତ୍ରରେ 108 ଥର ଓମ୍ ନମ ଶିବାୟ ଜପ କରିବୁ। ଭଗବାନ ଯେଉଁ ଏଇ ତିନୋଟି ସୂତ୍ର ଦେଇଛନ୍ତି ତାକୁ ତୁ ହୃଦୟରେ ରଖିବୁ। ମୋ ପାଖରେ କିଛି ବି ନଥିଲା, କିନ୍ତୁ ମୁଁ ଭଗବାନଙ୍କୁ ସଚ୍ଚା ମନରେ ପୂଜା କରେ, ଏଥିପାଇଁ ଭଗବାନ ମୋତେ ସବୁ କିଛି ଦେଲେ। ପୂର୍ଣ୍ଣିମାର ସବୁ କଥା ଶୁଣି ସାରିବା ପରେ ଅମାବାସ୍ୟା ତା ଘରକୁ ଗଲା ଏବଂ ସଚ୍ଚା ମନରେ ଭଗବାନଙ୍କର ପୂଜା ପାଠ କଲା, ଗୋ ସେବା ମଧ୍ୟ କଲା ଆଉ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କଲା। ବନ୍ଧୁମାନେ, କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଜ୍ଞାନବର୍ଦ୍ଧକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଭୋଲେନାଥ, ଜୟ ଜଗନ୍ନାଥ।